ହ୍ୟାଲୋ ଏଭ୍ରିୱାନ୍, ଓମ୍ ଶାନ୍ତି ସମସ୍ତଙ୍କୁ। ଆଜି ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ ଏନର୍ଜି ବିଷୟରେ ମୁଁ ଆପଣମାନଙ୍କୁ କହିବି। ତା ପୂର୍ବରୁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଯଦି ଆଜି ଫାର୍ଷ୍ଟ ଟାଇମ୍ ମୋ ଭିଡ଼ିଓ ଆପଣମାନେ ଦେଖୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମୁଁ ମୋ ଚ୍ୟାନେଲରେ ଲ ଅଫ୍ ଆଟ୍ରାକ୍ସନ୍, ମ୍ୟାନିଫେଷ୍ଟେସନ୍ ଶିଖାଏ। ଲ ଅଫ୍ ଆଟ୍ରାକ୍ସନ୍ କ'ଣ, ଲ ଅଫ୍ ଆଟ୍ରାକ୍ସନ୍ର କ'ଣ ସବୁ ନିୟମ ଅଛି, ଏ ଲ ଅଫ୍ ଆଟ୍ରାକ୍ସନ୍ ଆମ ଉପରେ କେମିତି କାମ କରେ, ସେ ବିଷୟରେ ବହୁତ ସାରା ଭିଡ଼ିଓ ମୁଁ ଅପଲୋଡ଼ କରିସାରିଛି। ଆପଣମାନେ ଦେଖନ୍ତୁ, ଲାଇଫ୍ରେ ବହୁତ ଆଗକୁ ଯାଆନ୍ତୁ, ବହୁତ ସକ୍ସେସ୍ ପାଆନ୍ତୁ। ଏଇ ଆକର୍ଷଣର ନିୟମ ବା ଲ ଅଫ୍ ଆଟ୍ରାକ୍ସନ୍ ଆମ ଉପରେ ସବୁବେଳେ କାମ କରେ। ଏଇ ଆକର୍ଷଣର ନିୟମ ହେଲା, ଲ ଅଫ୍ ଆଟ୍ରାକ୍ସନ୍ର ନିୟମ ହେଲା, ଆମେ ଯେଉଁଟାକୁ ବାରମ୍ବାର ଆମର ଫୋକସ୍ ଯିବ, ଯେଉଁ ଯେଉଁ ଜିନିଷ ପ୍ରତି ଆମେ ବାରମ୍ବାର ଫୋକସ୍ ଯିବ, ଯେଉଁ ଜିନିଷକୁ ବାରମ୍ବାର ଆମେ ଭାବିବା, ଯେଉଁଟାକୁ ବାରମ୍ବାର ଆମେ ମାନେ କହିବା, ସେଇସବୁ ଜିନିଷକୁ ଆମେ ଲାଇଫ୍ରେ ଆକର୍ଷିତ କରିବା, ସେ ନେଗେଟିଭ୍ ହେଉ କି ପଜିଟିଭ୍ ହେଉ। ତେଣୁକରି ଆକର୍ଷଣର ନିୟମ ଆମ ସମସ୍ତଙ୍କ ଉପରେ ସବୁବେଳେ କାମ କରେ। ଆମେ ଯେଉଁଟା ଚାହିଁବା ତ ସେଇଟା ପାଇବା ଆକର୍ଷଣର ନିୟମ ମାଧ୍ୟମରେ। ଆକର୍ଷଣର ଯାହା ବି ନିୟମ ଅଛି, ଲ ଅଫ୍ ଆଟ୍ରାକ୍ସନର ଯାହା ବି ନିୟମ ଅଛି, ଆପଣମାନେ ଯଦି ସଠିକ୍ ଭାବରେ ଫଲୋ କରନ୍ତି, ଲାଇଫ୍ରେ ବହୁତ ଆଗକୁ ଯିବେ ଆଉ ବହୁତ ସକ୍ସେସ୍ ପାଇବେ। ଏଇଟା ହେଉଛି ଆକର୍ଷଣର ନିୟମ। ଆଜି ମୁଁ ଆପଣମାନଙ୍କୁ କହିବି ଏନର୍ଜି। ଏନର୍ଜି, ମୁଁ ଗୋଟେ ଏନର୍ଜି, ଆପଣ ବି ଏନର୍ଜି, ଟୋଟାଲ ସବୁ ଏଠି ଏନର୍ଜି। ଯାହା ଆମେ ଆମ ଲାଇଫ୍ରେ ଯାହା ଚାଲିଛି, ଯେଉଁ ପରିସ୍ଥିତି, ଯେଉଁ କଷ୍ଟ, ଯାହା ବି ଚାଲିଛି, ଆମର ଭାଇବ୍ରେସନ୍ର ଆକର୍ଡ଼ିଂରେ ଚାଲିଛି। ଦେଖନ୍ତୁ, ବ୍ରହ୍ମାଣ୍ଡର ଭାଇବ୍ରେସନ୍, ଆମର ଭାଇବ୍ରେସନ୍ ଯଦି ମ୍ୟାଚ୍ ହେଲା, ଆମ ଲାଇଫ୍ରେ ଆମେ ସେଇଟା ଆକର୍ଷିତ କରନ୍ତି ଯେଉଁଟା ଆମେ ଚାହୁଁଥାନ୍ତି। ତେଣୁକରି ଆପଣ କେଉଁଟା ଚାହୁଁଛନ୍ତି, ନେଗେଟିଭ୍ ନା ପଜିଟିଭ୍? ସବୁବେଳେ ସବୁବେଳେ ଆପଣମାନେ ଯେଉଁଟା ଚାହୁଁଛନ୍ତି, ସେଇ ସବୁ ଜିନିଷ ଆକର୍ଷିତ ଆପଣଙ୍କ ଲାଇଫ୍ରେ ମାନେ ହେଇକି ଆପଣଙ୍କ ଲାଇଫ୍ରେ ଆସିଥାଏ, ଆକର୍ଷିତ ହେଇକି ଯେଉଁଟା ଆପଣମାନେ ଚାହୁଁଛନ୍ତି। ତେଣୁକରି ସବୁବେଳେ ମୁଁ ଆପଣମାନଙ୍କୁ ବହୁତ ସାରା ଭିଡ଼ିଓରେ କହିଛି, ଆମର ଯେଉଁଟା ଆମେ ଯେଉଁଟା ଚାହୁଁଛନ୍ତି, ଆମର ଧ୍ୟାନ ସେଥିପ୍ରତି ଯିବା ଦରକାର। ଦେଖନ୍ତୁ, ମୁଁ ଏକ୍ଜାମ୍ପଲ୍ ଦେଉଛି। ଆମ ଲାଇଫ୍ରେ ଯଦି ବି କଷ୍ଟ ଅଛି କି ସମସ୍ୟା ଅଛି କି ପରିସ୍ଥିତି ବହୁତ ଖରାପ ଅଛି, ଆମର ଧ୍ୟାନ ସବୁବେଳେ ସେଇଥିପ୍ରତି ଯାଉଛି। ମୋ ଲାଇଫ୍ରେ ଏତେ କଷ୍ଟ ଚାଲିଛି, ମୋ ଲାଇଫ୍ରେ ବହୁତ ଅଭାବ, ମୋ ଲାଇଫ୍ରେ ଏତେ ମାନେ ଏତେ ଦୁଃଖ, ମୋର ପରିସ୍ଥିତି ସବୁବେଳେ ଖରାପ। ଆମର ଫୋକସ୍, ଆମର ଧ୍ୟାନ, ଆମର ଏନର୍ଜି ଗଲା ସେଥିପ୍ରତି। ଆମ ଲାଇଫ୍ରେ ସେଇ ସବୁ ଜିନିଷ ବହୁତ ପରିମାଣରେ ଆକର୍ଷିତ ହେଇକି ଆସିଲା। ଯେଉଁ ପ୍ରତି ଆମେ ଏନର୍ଜି ଦେବା ବା ଏନର୍ଜି କ'ଣ, ଆମେ ଫୋକସ୍ ଯେଉଁଟା ଧ୍ୟାନ, ଆମେ ଯେଉଁ ଦିଗ ପ୍ରତି ଆମେ ଧ୍ୟାନ ଦେବା, ଆମ ଲାଇଫ୍ରେ ସେଇ ସବୁ ଜିନିଷ ଆକର୍ଷିତ ହେଇକି ଆସିଥାଏ, ସେ ନେଗେଟିଭ୍ ହେଉ କିମ୍ବା ପଜିଟିଭ୍। ସବୁବେଳେ ଚେଷ୍ଟା କରନ୍ତୁ ପଜିଟିଭ୍ ରହିବାକୁ ସବୁବେଳେ। କାରଣ ପଜିଟିଭ୍ କେଉଁଥିରେ ରହିବା? ଆମେ ଯଦି କମ୍ପ୍ଲେନ୍ କରିବା, ମୋ ପାଖରେ ଏତେ କଷ୍ଟ ଅଛି, ଏତେ ଦୁଃଖ ଅଛି, ତ ଆମେ କେବେ ପଜିଟିଭ୍ ରହିପାରିବାନି। ଆମ ପାଖରେ ଯାହା ବି ଅଛି, ମୋ ପାଖରେ ପିନ୍ଧିବାକୁ ଦୁଇ ଖଣ୍ଡ ଲୁଗା ଅଛି, ମୋ ପାଖକୁ ମାନେ ହଳେ ଚପଲ ଅଛି, ମୁଁ ତିନି ଟାଇମ୍ ଖାଉଛି, ମୋ ପାଖରେ ଗୋଟେ ରୁମ୍ ଘର ଅଛି, ମୁଁ ଚାଲିପାରୁଛି, ମୁଁ ନିଶ୍ୱାସ ନେଇପାରୁଛି, ମୁଁ କଥା କହିପାରୁଛି, ତ ଏଥି ମାନେ ଏଇସବୁ ଜିନିଷ ପାଇଁ ଭଗବାନଙ୍କ ପାଖରେ ଆମେ କୃତଜ୍ଞତା କରିବା ନିହାତି ଆବଶ୍ୟକ। ଏ ଗ୍ରେଟଫୁଲ୍ ବା ଗ୍ରାଟିଟ୍ୟୁଡ଼୍ ଯଦି ଆମେ କରିବା, ଆମ ଲାଇଫ୍ରେ ଆମେ ବହୁତ ଖୁସିରେ ଆଉ ବହୁତ ହାପିନେସ୍ରେ ରହିପାରିବା। ଦେଖନ୍ତୁ, ଆମେ ଯଦି ଗ୍ରେଟଫୁଲ୍ ହେବା ଗୋଟେ ଜିନିଷ ପ୍ରତି, ତ ଆମେ ଖୁସି ହେଲେ, thank you ଗଡ଼୍, ମୋ ପାଖରେ ଏତେ ସୁନ୍ଦର ଘର ଅଛି, thank you ଗଡ଼୍, ମୋ ପାଖରେ ଏତେ, ମୁଁ ତିନି ଟାଇମ୍ ଖାଇପାରୁଛି, ମୋ ପାଖରେ ଦୁଇ ଖଣ୍ଡ ଲୁଗା ଅଛି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଯେତେବେଳେ ଆମେ କହୁଛନ୍ତି ମୋ ପାଖରେ ଏସବୁ ଜିନିଷ ଅଛି, ଆମର ଫିଲିଙ୍ଗସ୍ ସେତେବେଳେ ହାପିନେସ୍, ମୁଁ ବହୁତ ଖୁସି ହେଇଯାଉଛି, ମୋ ପାଖରେ ବହୁତ ଜିନିଷ ଅଛି, ମୁଁ ନିଶ୍ୱାସ ନେଇପାରୁଛି, ମୁଁ ଦେଖିପାରୁଛି, ମୁଁ କଥା କହିପାରୁଛି, ମୁଁ ଶୁଣିପାରୁଛି। ବହୁତ ଲୋକ ଦୁନିଆରେ ଅଛନ୍ତି ଏସବୁ ଜିନିଷ ଠାରୁ ମାନେ ଏସବୁ ଜିନିଷ ବହୁତ ଲୋକଙ୍କ ପାଖରେ ନାହିଁ, ଚାଲିପାରୁନାହାନ୍ତି, ମାନେ କଥା କହିପାରୁନାହାନ୍ତି, ହାତ ନାହିଁ। ବହୁତ ଲୋକଙ୍କ ପାଖରେ, ଦୁନିଆରେ ବହୁତ ଲୋକ ଅଛନ୍ତି, କିନ୍ତୁ ଆମ ପାଖରେ ତ ଭଗବାନ ଆମକୁ ଏତେ ସୁନ୍ଦର ଶରୀର ଦେଇଛନ୍ତି, ସବୁକିଛି ଆମେ ନିଜ କାମ ନିଜେ ଆମେ କରିପାରୁଛନ୍ତି, ତ ସେଥିପାଇଁ ଆମେ ଭଗବାନଙ୍କୁ ଧନ୍ୟବାଦ ଦେବା। ଏ ଧନ୍ୟବାଦ, କୃତଜ୍ଞତା ଦେବା ଯଦି ଆମ ଲାଇଫ୍ରେ ଆମେ ଖୁସି ରହିପାରିବା। ଯଦି ଆମେ କମ୍ପ୍ଲେନ୍ କରିବା, ଆମ ଲାଇଫ୍ରେ ବହୁତ ସାରା କଷ୍ଟ ପରିସ୍ଥିତି ଆସିଥାଏ।
ଏଇଟା ମାନେ 100% ଏଇଟା ସତ। ଦେଖନ୍ତୁ, ଆମେ ଯେଉଁଟା କମ୍ପ୍ଲେନ୍ କରିବା, ମୋ ପାଖରେ ଏଇଟା ନାହିଁ, ମୋ ପାଖରେ ସେଇଟା ନାହିଁ, ମୁଁ ଆଉ ଟିକେ ଭଲ ସୁନ୍ଦର ହେଇଥିଲେ ଭଲ ହେଇଥାନ୍ତା, ମୁଁ ଆଉ ଟିକେ ମୋ ଦରମା ଅଧିକ ପାଇଥିଲେ ଭଲ ହେଇଥାନ୍ତା, ଆଉ ଟିକେ ସୁନ୍ଦର ଘର ଥିଲେ ଭଲ ହେଇଥାନ୍ତା। ତ ଏସବୁ ଜିନିଷ କମ୍ପ୍ଲେନ୍ ଯେଉଁ ଆମେ କରିବା, ତ ଆମ ଲାଇଫ୍ରେ ସେ ଆମେ କେବେ ଖୁସି ରହିପାରିବାନି। ଆମ ଲାଇଫ୍ରେ ଯାହା ଅଛି ବି ସେକୁ ଧୀରେ ଧୀରେ କମିବାରେ ଲାଗିବ। ସେଥିପାଇଁ ଆମ ପାଖରେ ଯାହା ଅଛି, ଆମେ ପରମପିତା ପରମାତ୍ମାଙ୍କ ପାଖରେ ଧନ୍ୟବାଦ ଦେବା। Thank you, thank you ପରମପିତା ପରମାତ୍ମା, thank you universe, thank you God. ମୋ ପାଖରେ ଏସବୁ ଜିନିଷ ଅଛି, ମୁଁ ବହୁତ ଖୁସି। ଆମେ ଯଦି ହାପି ରହିବା, ତ ଆମ ଲାଇଫ୍ରେ ବହୁତ ହାପି ଜିନିଷ ଆସିବ। ଆମେ ଯେଉଁଟା ଚାହୁଁଥିବା ତ ସେଇଟା ଆସିବ। ଯେଉଁଟା ଆମେ ଆଶା କରିନଥିବା, ସେସବୁ ଜିନିଷ ବି ଆମ ପାଖକୁ ଆସିବ। ଯଦି ଆମେ ହାପିନେସ୍ ରହିବା, ଆମେ ପୁରା ସବୁବେଳେ ଖୁସି ରହିବା, ଆମ ଫିଲିଙ୍ଗସ୍ ସବୁବେଳେ ହାପିନେସ୍ ରହିବ। ତେଣୁକରି ସବୁବେଳେ ଚେଷ୍ଟା କରନ୍ତୁ ପଜିଟିଭ୍ ରହିବାକୁ। ଥଟ୍ଟାକୁ ସବୁବେଳେ ଯଦି ନେଗେଟିଭ୍ ଭାବୁଛନ୍ତି, ଯଦି ନେଗେଟିଭ୍ ମନରେ ଆସୁଛି ବାରମ୍ବାର, ଆମ ପାଖରେ ଯାହା ଅଛି, ମୋ ପାଖରେ ଏସବୁ ଜିନିଷ ଅଛି, ମୁଁ କାହିଁକି ନେଗେଟିଭ୍? ନେଗେଟିଭ୍ ମାନେ କାହିଁକି ଆସେ ଏସବୁ ଜିନିଷ? ଆମେ ଯଦି କମ୍ପ୍ଲେନ୍ କରିବା, ନେଗେଟିଭ୍ ଆସେ। ତେଣୁକରି ମୋ ପାଖରେ ଏଇଟା ଅଛି, ଏତେ ସୁନ୍ଦର ଘର ଅଛି, ମୁଁ ବହୁତ ବହୁତ ଧନ୍ୟବାଦ, thank you ଗଡ଼୍। ମୋ ପାଖରେ ଏତେ ଘର ଅଛି, ଏତେ ସୁନ୍ଦର ଘର ଅଛି, ମୁଁ ଖାଇପାରୁଛି ତିନି ଟାଇମ୍, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଏସବୁ ଜିନିଷ ଆଉ ଆମର ହାପିନେସ୍କୁ ବଢ଼େଇଥାଏ। ଯଦି ଆମେ କମ୍ପ୍ଲେନ୍ କରିପାରିବା, ତାହେଲେ ଆମେ କମ୍ପ୍ଲେନ୍ କରୁଥିବା ଲୋକ କେବେ କ୍ରିଏଟ୍ କରିପାରିବେ ନାହିଁ। ତେଣୁକରି ଆମେ କମ୍ପ୍ଲେନ୍ କରିବା ବନ୍ଦ କରିବା। ନାଇଁ, ମୋ ପାଖରେ ସବୁ ଯାହା ବି ଅଛି, ମୋ ପାଖରେ ବହୁତ କିଛି ଅଛି, ଭଗବାନ ମୋତେ ସବୁ କିଛି ଦେଇଛନ୍ତି, ମୁଁ ବହୁତ ଖୁସି ଅଛି। ଏମିତି ଯଦି ସବୁବେଳେ ଆମେ ଭାବିବା, ତ ଖୁସି ଫିଲ୍ କରିବା, ତ ଆମ ଲାଇଫ୍ରେ ବହୁତ ଖୁସି ଆସିବ। ଯଦି ମୁଁ ଆପଣମାନଙ୍କୁ ଉଦାହରଣ ଦେଉଛି, ମନେକର ମାନେ ଏକ୍ଜାମ୍ ଆପଣମାନେ ଦେବାକୁ ମାନେ ଦେଉଛନ୍ତି କିମ୍ବା ଦେବାକୁ ଚାହୁଁଛନ୍ତି, ଇଚ୍ଛା ଅଛି ମୁଁ ପାସ୍ କରିବି, କିନ୍ତୁ ମନରେ ଭାବନା ଅଛି ଯଦି ମୁଁ ଫେଲ୍ ହେଇଯିବି, ଯଦି ଏକ୍ଜାମ୍ ଭଲ ନ ହେବ ତ କ'ଣ ହେବ? ଏଇସବୁ ଭାବନା, ଏଇ ଯେଉଁ ନେଗେଟିଭ୍ ଭାବନା ଆମ ଲାଇଫ୍ରେ ସବୁ ସମସ୍ୟାକୁ ବଢ଼େଇଥାଏ, ସବୁ ସମସ୍ୟାକୁ ବଢ଼େଇଥାଏ। ଯଦି ମୁଁ ଫେଲ୍ ହେଇଯିବି, ଯଦି ମୋତେ ଟଙ୍କା ନ ଆସିବ, ଯଦି ମୋ ପୁଅର ବାହାଘର ନ ହେବ, ଯଦି ମୋର କ'ଣ ଅସୁବିଧା ହେଇଯିବ, ଏଇସବୁ ଜିନିଷ ଆମ ଲାଇଫ୍ରେ ବହୁତ ସମସ୍ୟାକୁ ଆକର୍ଷିତ କରିଥାଏ। ତେଣୁକରି ଆମେ ଭାବିବା, ଯଦି ମୋର ଚାକିରି ହେଇଯିବ ତ କ'ଣ ହେବ, ଯଦି ଘର ଆଉ ଟିକେ ସୁନ୍ଦର ଘର ମାନେ ହେଇଯିବ, ଯଦି ଘର ହେଇଯିବ ତ କ'ଣ ଫିଲ୍ ମୁଁ କରିବି, ଯଦି ମୋ ଦରମା ବଢ଼ିଯିବ ତ ମୁଁ କେତେ ଖୁସି ହେବି। ଏଇସବୁ ଜିନିଷକୁ ଧ୍ୟାନ ଦିଅନ୍ତୁ। ଦେଖନ୍ତୁ, ମାନେ ସମସ୍ୟା ପ୍ରତି କେବେ ଧ୍ୟାନ ଦିଅନ୍ତୁ ନାହିଁ, ସବୁବେଳେ ସମାଧାନ ପ୍ରତି ଧ୍ୟାନ ଦିଅନ୍ତୁ। ଲାଇଫ୍ରେ ଯାହା ବି ଦୁଃଖ କଷ୍ଟ, ଯାହା ବି ପରିସ୍ଥିତି, ଯଦି କଠିନରୁ କଠିନ ପରିସ୍ଥିତି ଚାଲିଛି, ତ ସେଥିପାଇଁ ବି ଭଗବାନଙ୍କୁ ଧନ୍ୟବାଦ ଦିଅନ୍ତୁ। ଦେଖିବେ, ଧୀରେ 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 ଲାଇଫ୍ରେ ବହୁତ ଖୁସି ଜିନିଷ ଆଟ୍ରାକ୍ଟ ହେବ ହେଇକିରି ଆସିବ। ଏଇଟା 100% ଏଇଟା ସତ। ଏଇଟା କରନ୍ତୁ, କେବେ ବି କମ୍ପ୍ଲେନ୍ କରନ୍ତୁ ନାହିଁ। ମାନେ ଯଦି ଆପଣମାନେ ଏଇଟା କରନ୍ତୁ, ଯଦି କେବେ କେଉଁଥିରେ ଖୁସି ନ ହେଇପାରୁଛନ୍ତି, ଆପଣ ଯେତେବେଳେ ରାତିରେ ଶୋଉଛନ୍ତି, ସେତେବେଳେ ଲାଇଫ୍ରେ କ'ଣ ଚାହୁଁଛନ୍ତି, ମାନେ କେତେ ସକ୍ସେସ୍ ପାଇବାକୁ ଚାହୁଁଛନ୍ତି, ମାନେ କେଉଁ ଚାକିରି କରିବାକୁ, ଯେଉଁଟା ଆପଣଙ୍କ ଲକ୍ଷ୍ୟ ଅଛି, ସେ ଲକ୍ଷ୍ୟକୁ ଭିଜୁଆଲାଇଜ୍ କରନ୍ତୁ। ପୁରା ଭିଜୁଆଲାଇଜ୍ କରନ୍ତୁ, ଏଇଟା ଅଲରେଡ଼ି ମୁଁ ପାଇସାରିଛି। ମୁଁ ପାଇସାରିଲା ପରେ ମୋ ଫିଲିଙ୍ଗସ୍ କେମିତି ହେଉଛି, ମୁଁ କେତେ ଖୁସି ହେଉଛି, ମୋ ପରିବାର ଲୋକେ କେତେ ଖୁସି ହେଉଛନ୍ତି, ସେମିତି ଭିଜୁଆଲାଇଜ୍ 5ରୁ 10 ମିନିଟ୍ ପର୍ଯ୍ୟନ୍ତ କରନ୍ତୁ। ପୁରା ଭିଜୁଆଲାଇଜ୍ ଏମିତି କରିବେ, ନିଜ ଭିତରେ ଏମିତି ମାନେ ଭାବିବେ, ଅଲରେଡ଼ି ମୁଁ ଏଇଟା ପାଇସାରିଛି, ଏମିତି ଭିଜୁଆଲାଇଜ୍ କରନ୍ତୁ। ଆଉ ପ୍ରତ୍ୟେକ ଦିନ ଶୋଇଲା ବେଳେ ପାଞ୍ଚଟା, ମାନେ ଗୋଟେ ଦିନରେ କ'ଣ ପାଞ୍ଚଟା ଖୁସି ଜିନିଷ ପାଇଛନ୍ତି, ମିନିମମ୍ ପାଞ୍ଚଟା ଜିନିଷ ପ୍ରତି ଧନ୍ୟବାଦ, ମାନେ ପରମପିତା ପରମାତ୍ମାଙ୍କୁ ଧନ୍ୟବାଦ କୁହନ୍ତୁ ଆଉ ଲେଖନ୍ତୁ, ମୋ ପାଖରେ thank you God, thank you ପରମାତ୍ମା, ମୋ ନିଶ୍ୱାସ ଆଜି ଚାଲିଛି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। Thank you ପରମପିତା ପରମାତ୍ମା, thank you universe, thank you God, ଯାହାକୁ ଆପଣମାନେ ବିଶ୍ୱାସ କରୁଛନ୍ତି, thank you universe, ମୁଁ ଚାଲିପାରୁଛି, ସେଥିପାଇଁ ଧନ୍ୟବାଦ। ଆଜି ତିନି ଟାଇମ୍ ଖାଇଛି, ବହୁତ ବଢ଼ିଆ ଖାଦ୍ୟ ମୁଁ ଖାଇଛି, ସେଥିପାଇଁ ଧନ୍ୟବାଦ। ଆଜି ମୁଁ କିଏ ମୋତେ ଗିଫ୍ଟ ଦେଇଛି, ମୁଁ ସେଥିପାଇଁ ଧନ୍ୟବାଦ। ଆଜି ଗୋଟେ କେଉଁ ଜାଗାକୁ ଯାଇଛନ୍ତି, ତ ସେଥିପାଇଁ ପୁରା ଖୁସିରେ ଧନ୍ୟବାଦ ଦିଅନ୍ତୁ ଫିଲିଙ୍ଗସର ସହିତ। 21 ଡେଜ୍ ଏମିତି କରନ୍ତୁ, ମିନିମମ୍ 21 ଡେଜ୍ କରନ୍ତୁ। ଦେଖିବେ, ଲାଇଫ୍ରେ କେବେ ସମସ୍ୟା ଯେତେବେଳେ ଏଇ ଆମେ ଯେତେବେଳେ ଗ୍ରେଟଫୁଲ୍ ହେବା ନା, ଆମ ଲାଇଫ୍ରେ ଫିଲିଙ୍ଗସକୁ ଆମେ ଆଟ୍ରାକ୍ଟ କରିବା, ସରି, ଆମେ ମାନେ ହାପିନେସ୍କୁ ଆଟ୍ରାକ୍ଟ କରିବା। ଆମ ଫିଲିଙ୍ଗସ୍ ହାପିନେସ୍ ହେଇଯିବ ଯଦି ଆମେ ଗ୍ରେଟଫୁଲ୍ ହେବା। ମୋ ପାଖରେ ଏଇଟା ଅଛି, thank you, thank you God, ମୋ ପାଖରେ ଏଇସବୁ ଜିନିଷ ଅଛି, ମୁଁ ବହୁତ ଖୁସି। ଯଦି ଆମେ ଭିଜୁଆଲାଇଜ୍ କରିବା। ମୁଁ ଭିଜୁଆଲ୍ 5ରୁ 10 ମିନିଟ୍ ଭିଜୁଆଲାଇଜ୍ କରନ୍ତୁ ଆଉ ମିନିମମ୍ ପାଞ୍ଚଟା ଜିନିଷ ଲେଖନ୍ତୁ। କିଛି ନହେଲେ ଏଇସବୁ ଜିନିଷ କରନ୍ତୁ, ଦେଖିବେ ଲାଇଫ୍ରେ ବହୁତ ସକ୍ସେସ୍ ପାଇବେ, ବହୁତ ଆଗକୁ ଯିବେ। ଏଇଟା କରିକି ଦେଖନ୍ତୁ। ଭଗବାନଙ୍କୁ ଧନ୍ୟବାଦ ଦିଅନ୍ତୁ। ମୁଁ ପ୍ରଥମରୁ ବହୁତ ସାରା ଭିଡ଼ିଓରୁ କହିଛି, ଗ୍ରେଟଫୁଲ୍ ବହୁତ ବଡ଼ ପାୱାର ଆମ ଲାଇଫକୁ ଆଗକୁ ନେବାକୁ। ତେଣୁକରି ଯାହା ବି ଅଛି ଆମ ପାଖରେ, ଗ୍ରେଟଫୁଲ୍ ହୁଅନ୍ତୁ। ପରିବାର, ଏତେ ସୁନ୍ଦର ପରିବାର। ଲୋକ ଅଛନ୍ତି, ଲୋକଙ୍କର ପରିବାର ନାହିଁ, ଅନାଥ ମାନେ ଲୋକ ଅଛନ୍ତି, ଅନାଥ ଆଶ୍ରମରେ ବଢ଼ିଛନ୍ତି, ପରିବାର ନାହିଁ। କିନ୍ତୁ ଆମର ଏତେ ପରିବାର ଅଛି, ଭାଇ ଭଉଣୀ ଅଛନ୍ତି, ମୋ ପିଲାମାନେ ଅଛନ୍ତି, ମୋ ଏତେ ସୁନ୍ଦର ଘର ଅଛି, ଏଥିପାଇଁ ଧନ୍ୟବାଦ। ଯାହା ବି ଅଛି, ପାଞ୍ଚଟା ଜିନିଷ ପାଇଁ ଧନ୍ୟବାଦ ଲେଖନ୍ତୁ, ଲେଖନ୍ତୁ, ଫିଲ୍ କରନ୍ତୁ, ଲେଖନ୍ତୁ ଆଉ 10 ଥର ଲେଖା କୁହନ୍ତୁ। ଗୋଟେ ବାକ୍ୟକୁ 10 ଥର କୁହନ୍ତୁ, "Thank you universe, ମୋ ପାଖରେ ଏତେ ଯେ ପର୍ଯ୍ୟନ୍ତ।" ମାନେ ଯେତେବେଳେ କହିବେ, ଫିଲିଙ୍ଗସର ସହିତ କହିବେ, ଯେମିତି ମାନେ ବହୁତ ଖୁସି ଲାଗୁଥିବ, ସେମିତି କୁହନ୍ତୁ। ଲାଇଫରେ ଦେଖ, ଏଇସବୁ ଜିନିଷ ପ୍ରତି ଆମେ ଧ୍ୟାନ ଯେଉଁଟା ଆମେ ଦେବା, ଆମେ ଯେଉଁ କଷ୍ଟ, ଯେଉଁ ମାନେ ପରିସ୍ଥିତିକୁ ଧ୍ୟାନ ଦେବା, ଲାଇଫରେ ସେଇସବୁ ଜିନିଷ ବହୁତ ପରିମାଣରେ ଆସିବ। ତେଣୁକରି ଆମେ ସେଇ ଜିନିଷ ପ୍ରତି ଧ୍ୟାନ ଦେବା ଯେଉଁ ଜିନିଷ ପ୍ରତି, ଯେଉଁ ଜିନିଷ ଆମେ ଚାହୁଁଛନ୍ତି। ଆମେ ଚାହୁଁଛନ୍ତି ସମାଧାନ, ଆମେ ଚାହୁଁଛନ୍ତି ଲାଇଫରେ ବହୁତ ଖୁସି, ଆମେ ଚାହୁଁଛନ୍ତି ଲାଇଫରେ ବହୁତ ସଫଳତା। ଏସବୁ ଜିନିଷକୁ ଆମେ ଧ୍ୟାନ ଦେବା। ଆମେ କେବେ ବି ସମସ୍ୟା ପ୍ରତି ଧ୍ୟାନ ଦେବାନି। ଆଜିଠାରୁ ବନ୍ଦ କରନ୍ତୁ। ସମସ୍ୟା ଯାହା ବି ଲାଇଫରେ ଅଛି, ସମସ୍ୟାକୁ ଧ୍ୟାନ ଦେବା, ଫୋକସ୍ ସେଠି, ମାନେ ସେଥିପ୍ରତି ଫୋକସ୍ ଦିଅନ୍ତୁ ନାହିଁ। ଏଥିପ୍ରତି ଫୋକସ୍ ଦିଅନ୍ତୁ, ସମାଧାନ ପ୍ରତି, ଯେଉଁଟାକି ଆମେ ଚାହୁଁଛନ୍ତି, ଆମ ଲାଇଫରେ ଏଇଟା ଚାହୁଁଛନ୍ତି। ମୁଁ ଯାହା ଯାହା କହୁଛି, ଆପଣମାନେ ବିଶ୍ୱାସର ସହିତ ଫଲୋ କରନ୍ତୁ। ଲାଇଫରେ ବହୁତ ଆଗକୁ ଯିବେ, ବହୁତ ସଫଳତା ପାଇବେ। ବିଶ୍ୱାସର ସହିତ କରନ୍ତୁ, କାରଣ ଲ ଅଫ୍ ଆଟ୍ରାକ୍ସନ୍ ଆମ ଉପରେ ସବୁବେଳେ କାମ କରେ। ଆମେ ଯେଉଁଟା ଚାହିଁବା, ଯେଉଁଟାକୁ ବାରମ୍ବାର ଆମେ କହିବା, ବାରମ୍ବାର ଭାବିବା, ତ ସେଇ ଜିନିଷ ଆମେ ଆକର୍ଷିତ କରିବା। ଏଇଟା ହେଉଛି ଲ ଅଫ୍ ଆଟ୍ରାକ୍ସନ୍ର ନିୟମ। ତେଣୁକରି ଆମେ ସେଇଟା ଚାହିଁବା ଯେଉଁଟା, ସେଇଟା କହିବା ଯେଉଁଟା ଆମେ ଚାହୁଁଛନ୍ତି, ସେଇଟା ଆମେ ଭାବିବା ଯେଉଁଟା ଆମେ ଚାହୁଁଛନ୍ତି। ଆପଣମାନେ ଏଇସବୁ ଜିନିଷ ପ୍ରତି ଧ୍ୟାନ ଦେଲେ, ମୁଁ ଯାହା ବି କହିଲି, ଆପଣମାନେ ସବୁ ମାନେ ଏଇସବୁ ଜିନିଷ ପ୍ରତି ମାନେ ଫଲୋ କରନ୍ତୁ, ଲାଇଫରେ ବହୁତ ଦେଖନ୍ତୁ ଆଗକୁ ଯିବେ, ବହୁତ ସଫଳତା ପାଇବେ, ନିଶ୍ଚିତ ଭାବରେ ପାଇବେ। ମିନିମମ୍ 21 ଡେଜ୍ ଏସବୁ ଜିନିଷ କରନ୍ତୁ, ଦେଖିବେ ଲାଇଫରେ କେତେ ଖୁସି ପାଇବେ, କେତେ ଆଗକୁ ଯିବେ, କେତେ ସଫଳତା ପାଇବେ। ଆଜି ପାଇଁ ରହୁଛି। ଓମ୍ ଶାନ୍ତି।